ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସବୁ ସୁସ୍ଥରେ ଥିବେ, ଭଲରେ ଥିବେ। ତେବେ ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ କଳାକାରଙ୍କୁ ଭେଟିବା, ତାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ବହୁତ ସ୍ନେହ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେ ବିଶେଷ କରି ବିଭିନ୍ନ ପ୍ରକାର ଆମର କ୍ୟାରେକ୍ଟର କରିଛନ୍ତି, କମେଡ଼ି କରିଛନ୍ତି, ତା ଭିତରେ ଇମୋସନାଲ୍ ସିନ୍ କରିଛନ୍ତି, ନେଗେଟିଭ୍ କରିଛନ୍ତି, ମାନେ ସବୁ ପ୍ରକାର ମାନେ ଜୋନ୍କୁ ସେ ଟଚ୍ କରିସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଥିଏଟର କରିଛନ୍ତି, ସିନେମା କରିଛନ୍ତି, ସିରିଏଲ୍ କରିଛନ୍ତି, ସବୁ ଫର୍ମାଟ୍ର କାମ ସେ କରିଛନ୍ତି। ଆଜି ଆମେ ତାଙ୍କୁ ଭେଟେଉଛୁ। ଭାଉଜ, ନମସ୍କାର।
ନମସ୍କାର ଭାଉଜ, ନମସ୍କାର। ଗୋଟେ ମାନେ ଇଏ ଆସୁଥିଲା ନା, ଭାଉଜ।
ଭାଉଜ ନମସ୍କାର।
କାରଣ ଆମ ଲାଇନରେ ସମସ୍ତେ ଅପା ନହେଲେ ଭାଇ ବୋଲି ଡାକନ୍ତି, ମୁଁ କିନ୍ତୁ ନୂଆ ନାଁରେ ଅଛି, ଭାଉଜ।
ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ପ୍ରକୃତ କଥା ହେଲା, ଭାଉଜ ହେଉଛନ୍ତି ଆମ ଗାଁ ବୋହୁ, ମାନେ ଆମ ଗାଁ ହେଲା ଓଡ଼ଗାଁ, ନୟାଗଡ଼ ଜିଲ୍ଲା ଓଡ଼ଗାଁ।
ଓଡ଼ଗାଁର ପୁଅ ମୁଁ, ଓଡ଼ଗାଁର ବୋହୂ ତ।
ଭାଉଜ ଆଉ।
ଭାଉଜ ଆଉ।
ଆଚ୍ଛା ଭାଉଜ, ଆମେ ଏବେ ଆରମ୍ଭକୁ ଯିବା ଭାରି।
ହଁ।
ଆପଣଙ୍କର ଅଭିନୟ ଦୁନିଆ ଯେତେବେଳେ ଆରମ୍ଭ ହେଲା, ମାନେ ମୁଁ ଶୁଣିଛି ଆପଣ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର। ତ ସେ ସମୟରେ, ମାନେ ମୁଁ କହିବା କଥା, ଆଜିକୁ ସେ ଯେଉଁ ସମୟଟା ଥିଲା, ଘରେ ସୁଯୋଗ ଦେଉନଥିଲେ, ନା ପାଠ ପଢ଼, ସେ କ'ଣ ମିଳିବ, ଏସବୁ, ତା ଭିତରେ ଆପଣ କେମିତି କ'ଣ ସୁଯୋଗ ଦିଆଗଲା ଘରେ?
ନାଇଁ, ଅଭିନୟ ପାଇଁ ତ?
ହଁ, ଅଭିନୟ।
ଅଭିନୟ ମାନେ ସେମିତି କହିବାକୁ ଗଲେ ମୋ ବାପା ଜଣେ ମଞ୍ଚ କଳାକାର ଥିଲେ, ଯଦିଓ ସେ ମଞ୍ଚରେ ହିଁ ରହିଗଲେ, ଆଉ ମାନେ ସେ ବେଶୀ ଏ ଲାଇନକୁ ଆସିପାରିଲେନି, ଫିଲ୍ମ ଏ ସେସବୁରେ କରିପାରିଲେନି, କାହିଁକିନା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ। ତ ସେ ସେଇ ମଞ୍ଚରେ ରହିଗଲେ, ଏଇ ଦୌଡ଼ାରେ ସାମିଲ ହେଇପାରିଲେନି। କିନ୍ତୁ ତାଙ୍କ କଳାଟା ମୋ ଭିତରେ ଥିଲା ପିଲାଟି ଦିନରୁ। ଯଦିଓ ମୁଁ ମଞ୍ଚ ଉପରେ ଚଢ଼ିଛି, ଅଭିନୟ କରିଛି, କିନ୍ତୁ ମଞ୍ଚକୁ ପେସା କରିବି ବୋଲି ମୁଁ କେବେ ଭାବିନଥିଲି। ମୋର ୱିକନେସ୍ ହେଉଛି ଡ୍ୟାନ୍ସ।
ପ୍ୟାସନ୍।
ହଁ, ମାନେ ମୋତେ ଯଦି ଏବେ ବି କେଉଁଠି ଗୀତ ବାଜିବ, ମୋ ଗୋଡ଼ ରୁହେନି। ଗୀତ ଶୁଣିବି ମାନେ, ଆଉ ମୁଁ ଗୀତ ଆଖି ବନ୍ଦ କରି ଗୀତ ଶୁଣୁଥିବି ମାନେ ଭାବିବ ଯେ ମୁଁ ମନ ଭିତରେ ମୋର କୋରିଓଗ୍ରାଫି ଚାଲିଥିବ। ମୁଁ ମୋ ସାର୍ଙ୍କ ସହିତ ଯାଇକି କୋରିଓଗ୍ରାଫି ବି କରୁଥିଲି। ମୁଁ ଓଡ଼ିଶୀରେ ମାନେ ବିଶାରଦ ପାସ୍ କରିଛି। କିନ୍ତୁ ମାନେ କୁହନ୍ତି ନା, ଆମେ ଚିନ୍ତା କଲେ କିଛି ହୁଏନି, ଉପରବାଲା ଗୋଟେ ଲେଖିଥାଏ। ତ ଅଭିନୟ ଜଗତକୁ ଆସିଲି, ଯେତେବେଳେ ଅଭିନୟ କଲି, ଲୋକମାନଙ୍କ ଭଲ ପାଇବା ପାଇଲି, ଆଉ ତା ସହିତ କିଛି ପାରିଶ୍ରମିକ ବି ମିଳିଲା।
ପ୍ୟାସନ୍ଟା ଧୀରେ ଧୀରେ ମାନେ ଆମର ପ୍ରଫେସନ୍ ହେଇଗଲା।
ହଁ, ତ ଧୀରେ ଧୀରେ ନାଇଁ, ଲୋକଙ୍କର ଗୋଟେ ଥାଏ, ଯଦି ପ୍ରେଜ୍ ମିଳେ ନା, ଆଜିକାଲି ତ ମାନେ ପ୍ରଶଂସାଟା କମିଗଲାଣି, କେହି କାହାର ଆଉ ପ୍ରଶଂସା କରୁନାହାନ୍ତି। ଯଦି ପ୍ରଶଂସା କରୁଥାନ୍ତେ ତାହେଲେ ବହୁତ ଜଣଙ୍କ, ସତ କଥା, ବହୁତ ଜଣଙ୍କର ଜୀବନ ବଞ୍ଚିଯାଆନ୍ତା। ଆଉ ଯେଉଁ କୁହନ୍ତି ନା, ଗୋଟେ ଲୋକ ମୋଟିଭେଟ୍ ହେଇପାରୁନି, ଡିପ୍ରେସନରେ ଚାଲି ଯାଉଛି, ଏ କେବଳ ଆଉ ସ୍ନେହ, ଭଲ ପାଇବା, ପ୍ରଶଂସା ଅଭାବରୁ। କିନ୍ତୁ ଆମେ ଯେତେବେଳେ ପିଲା ଥିଲୁ ନା, ଗୋଟେ ଭଲ କାମ କଲେ ଜଣେ ପ୍ରଶଂସା କରୁଥିଲା, ଆମେ ଭଲ ନାଚିଲେ ଆମ ସାର୍ ମାନେ ବି ପ୍ରଶଂସା କରୁଥିଲେ, ଯେଉଁଠି ଗୋଟେ କାମ କରୁଥିଲୁ ଗୋଟେ ପ୍ରଶଂସା ମିଳୁଥିଲା। ସେ ପ୍ରଶଂସାଟା କୋଉଠି ନା କୋଉଠି କମିଗଲାଣି।
ଏବେ ସେଇ ଦୁନିଆଟା ଆମର ଗୋଟେ ପ୍ଲାଷ୍ଟିକର ଦୁନିଆ ହେଇଯାଇଛି।
ହଁ, ବସ୍ତୁବାଦୀ ହେଇଗଲେଣି ସମସ୍ତେ।
ବସ୍ତୁବାଦୀ। ଯୋଉଠି କେବଳ ଆମେ ମାନେ ବିଜନେସ୍ ମାଇଣ୍ଡରେ ସବୁ ରହୁଛୁ, ତ ସେଠି ସ୍ନେହ, ପ୍ରେମ, ଭଲ ପାଇବା, କାହାକୁ ପ୍ରଶଂସା କରିବା, ଏସବୁ ଗୁଡ଼ାକ ଟିକେ ଟିକେ କମି କମି ଗଲାଣି। ତେବେ ଭାବୁଛୁ, ସେ ଯେଉଁ ପ୍ରଥମେ ଆରମ୍ଭ କଲେ ଅଭିନୟଟା, ସେ ପ୍ରଥମ ଅବସ୍ଥାଟା କେମିତି ଥିଲା?
ସେମିତି କହିବାକୁ ଗଲେ ତ ମୁଁ 2.5 ବର୍ଷ ବୟସରେ ମୁଁ ମଞ୍ଚରେ ଚଢ଼ିଥିଲି।
2.5 ବର୍ଷ?
2.5 ବର୍ଷ ବୟସରେ ଚରିତ୍ର କରିଥିଲି ଆଣ୍ଠୁଆ ଗୋପାଳ, ଆଉ ମଞ୍ଚ ଥିଲା ପୁରୀ ବଡ଼ ଦାଣ୍ଡରେ।
ଠାକୁରଙ୍କ, ଜଗନ୍ନାଥଙ୍କ ପାଖରେ।
ପୁରୀ ବଡ଼ ଦାଣ୍ଡରେ ଆମ ବାପାଙ୍କ, ମାନେ ବାପା ହେରିକା ଯେଉଁ ମାନେ ତାଙ୍କର ଗୋଟେ ଗ୍ରୁପ୍ ଥିଲା ଭଗବତ ଲୀଳା ପ୍ରଚାର ସମିତି, ତ ସେଥିରେ ସିଏ ବାପା ଆମର ଜଗନ୍ନାଥ ହୁଅନ୍ତି ସବୁବେଳେ, ଏମିତି ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସେଠି ମଞ୍ଚସ୍ଥ ହୁଏ, ଆଉ କେବଳ ମାନେ ପଞ୍ଚସଖାଙ୍କ ଉପରେ, ଭକ୍ତ ସାଲବେଗ ଏମାନଙ୍କର ଇଏକୁ ନେଇକି, ଜୀବନୀକୁ ନେଇକି ହିଁ ସେଠି ନାଟକ ହୁଏ। ବହୁତ ଲୋକ ଆସନ୍ତି କାର୍ତ୍ତିକ ମାସରେ। ମୁଁ ଦେଖିଛି ବହୁତ ମାନେ ବୁଢ଼ାବୁଢ଼ୀ ମାନେ ଯେଉଁମାନେ ଆସିକି ପୁରୀରେ ଥାଆନ୍ତି ପୁଣ୍ୟ କମାଇବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା, ବହୁତ ମାସ ମାସ ଧରି ରୁହନ୍ତି ନା, ସେମାନେ ଅଭିନୟ ଦେଖିବାକୁ ଆସନ୍ତି। ତ ମୁଁ ପ୍ରଥମେ ଅଭିନୟରେ ଚଢ଼ିଥିଲି ଆଣ୍ଠୁଆ ଗୋପାଳ ହେଇକି, କୃଷ୍ଣ ହେଇକି ବାପା ମୋତେ ନେଇକି ଯାଇଥିଲେ। କିନ୍ତୁ ତାପରେ ମୁଁ କିନ୍ତୁ ନାଚ ହିଁ ଶିଖିଛି ବିଧିବଦ୍ଧ ଭାବରେ, ମୁଁ ଓଡ଼ିଶୀ ହିଁ ଶିଖିଛି। ମୋତେ ଓଡ଼ିଶୀ ଶିଖିବା ପାଇଁ ଛାଡ଼ିଲେ, ଓଡ଼ିଶୀ ନାଚ ଶିଖିଲି, ଓଡ଼ିଶୀ କଲି, ଗୁରୁଙ୍କର ବହୁତ ପ୍ରଶଂସା ପାଇଲି, ଓଡ଼ିଶୀରେ ସ୍କଲାରସିପ୍ ବି ମୁଁ ପାଇଛି, ଜୁନିୟର ଆଣ୍ଡ ସିନିୟର। କିନ୍ତୁ ଯେଉଁ କୁହନ୍ତି ନା, ଜିନିଷଟା ଅଛି ଯେତେବେଳେ ଗୋଟେ ଯେଉଁଠି ଅଭିନୟଟା ଦେଖୁଛି, କରିବାକୁ ଇଚ୍ଛା ହେଉଛି, କରିବାକୁ ଚେଷ୍ଟା କରିଛି। ଅଭିନୟ ପାଇଁ ମୋର କୌଣସି ଗୁରୁ ମାନେ ମୁଁ ସେମିତି କେଉଁଠି ଗୋଟେ ହଁ, ସେଇଟା ହଉ ହଉ ଲୋକଙ୍କ ଭଲ ପାଇବା ମିଳିଲା।
ସେ ଜନ୍ମଗତ।
ଜଣ ଗୋଟେ ନାଟକରୁ ଆଉ ଜଣେ ଖୋଜିଲେ ମଞ୍ଚରେ, ଆରେ ସେ ଝିଅଟା ତ ଭଲ କରୁଛି। ତାପରେ ମୋତେ ମଞ୍ଚରେ ଏଥିପାଇଁ ବି ଖୋଜାଯାଏ ଯେ ମୁଁ ମଞ୍ଚରେ ଯେତେବେଳେ ନାଟକ କିଛି ହୁଏ, କୋରିଓଗ୍ରାଫି ହେଲେ ବି ମୁଁ କରିଦେଇପାରେ।
ଇଏ ବି ଗୋଟେ ବହୁତ ବଡ଼ କଳା।
ସେଥିପାଇଁ କି ଏମିତି ଧୀରେ ଧୀରେ ହଉ ହଉ ତାପରେ ମୁଁ ଅଭିନୟରେ ହିଁ ବିଜି ହେଇଗଲି।
ଗାଡ଼ି ଚାଲିଲା ଆଉ। ନାଇଁ, ମୁଁ ଜାଣିଛି ଓଡ଼ିଶୀ ଡ୍ୟାନ୍ସ ବହୁତ ଭଲ ଡ୍ୟାନ୍ସ କରନ୍ତି, ତ ଓଡ଼ିଶୀ ପ୍ରତି ଭଲ ପାଇବା ନିହାତି ରହିବ। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଯେ ଯେଉଁ ତିନିଟା ଆମ କହିଲେ ସିନେମା, ଥିଏଟର, ସିରିଏଲ୍, ତ ତିନିଟା କେଉଁଟା ଆପଣଙ୍କୁ ଗୋଟେ ମାନେ ଲାଗେ ହଁ ଇଏ ମଜା ଦିଏ?
ମଜା ମୋତେ ମଞ୍ଚ ଦିଏ, ସତ କଥା। କାହିଁକି କେବଳ ଏଥିପାଇଁ ନୁହଁ, ଅଭିନୟ ତ ମୁଁ ଆଜ୍ଞା କେଉଁଠି ମୁଁ ଠକିବା ଶିଖିନି। ମୁଁ ସିନେମାରେ ବି ମାନେ ମୋର ଯେତିକି ମୁଁ ପାରିବି, ମୋ ଭିତରେ ଯେତିକି ଗୁଣ ଭଗବାନ ଦେଇଛନ୍ତି, ମୁଁ ବେଷ୍ଟ ଦେବାକୁ ଚେଷ୍ଟା କରେ। ସିରିଏଲରେ ବି ଦିଏ, ମଞ୍ଚରେ ବି ଦିଏ। ମୁଁ କହିଲି ନା ଟିକେ ଆଗରୁ ଯେଉଁ ପ୍ରଶଂସା, ମଞ୍ଚରେ ଯାହା ହେବ ସେଥିରେ ରିଟେକ୍ ନାହିଁ। ଗୋଟେ ସେଠି ଗୋଟେ ଡିସିପ୍ଲିନ୍ ଥାଏ, ଗୋଟେ ଡେଡିକେସନ୍ ଥାଏ, ଆଉ ସେଇ ଯେଉଁ ଡିସିପ୍ଲିନ୍ ଆଉ ଡେଡିକେସନ୍ର ରେଜଲ୍ଟଟା ବି ସାଙ୍ଗେ ସାଙ୍ଗେ ମିଳେ। ଗୋଟେ ମଞ୍ଚରେ ଅଭିନୟ କଲା ପରେ ଯେତେବେଳେ ସାମ୍ନାରୁ ଦର୍ଶକଙ୍କର କିଛି ତାଳି, ଏଇ ପ୍ରଶଂସା ଏଇସବୁ ମିଳେ ନା, ସେତେବେଳେ ଲାଗେ ଯେ ହଁ, ମୁଁ ଜିଜାନ ଲଗେଇକି ଜିନିଷଟା କରିଛି। ଦେଖନ୍ତୁ, ଅର୍ଥ କେଉଁଠି ଅଳ୍ପ ମିଳିବ, କେଉଁଠି ବହୁତ ମିଳିବ। ଆଉ ମୋ କିସ୍ମତରେ ଯେତିକି ଅର୍ଥ ଯେଉଁଠି ଅଛି ନା, ମୋର ଯଦି 5 ଟଙ୍କା ପାଇବାର ଅଛି ନା, ମୁଁ କେଉଁ ବାଟରେ ସେ 5 ଟଙ୍କା ପାଇଯିବି। କିନ୍ତୁ ଏଇ ଯେଉଁ ଜିନିଷଟା ନା, ପ୍ରେଜ୍ କରିବା କି ହଁ ନାଇଁ ଏଇଟା ଭଲ କଲ, ସେଇଟା ଆଉ ଟିକେ କରିଥିଲେ ହେଇଥାନ୍ତା, ତ ସେଇଟା ଗୋଟେ ଲାଗେ ଯେ ନେକ୍ସଟ ଟାଇମ୍ ପ୍ଲେ ହେଲେ ଆଚ୍ଛା ଏଇଟା ଯଦି ଖଟକା ଲାଗିଛି ଏଇଟା ଗୋଟେ ସଜାଡ଼ିବି। ଏଇ ଯେଉଁ ଡେଡିକେସନ୍ର ମୂଲ୍ୟ, ଯେଉଁ ଡିସିପ୍ଲିନ୍ର ମୂଲ୍ୟ, ସେଇଟା ମଞ୍ଚରେ ବହୁତ ମାତ୍ରାରେ ମିଳେ। ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳେ ମଞ୍ଚରେ।
ନାଇଁ, ମଞ୍ଚଟା କ'ଣ ହୁଏ କି ସେଠି ଭାଉଜ କହିଲେ ଯେ ସିଧା ମାନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳିଯାଏ, ସେଟା ବହୁତ ବଡ଼ ବଡ଼ କଥା। ମୁଁ ବି ଥିଏଟର କରିଛି, ଯେ ଆମେ ବି ଜାଣିଛୁ ସେଇଟା, ସେ ଯେଉଁ ଖୁସି, ସେ ଯେଉଁ ତାପରେ
ସରିଗଲା ପରେ ଯୋଉ ସମସ୍ତେ ଆସିକି ଘେରିଯିବେ, କହିବେ।
ତାପରେ ୱାନ୍ସ ଆରମ୍ଭ ହେଇଗଲା ମାନେ କ୍ୟାରେକ୍ଟର ପଶିଗଲା ମାନେ ହଠାତ୍ ନିଜକୁ ଭୁଲି ଯାଉ। ସେଇଟା ମଜା। ଏଠି ଆମେ କ'ଣ ହୁଏ, ବାଧ୍ୟ ହେଇକି ଆମେ ସୁଟିଂରେ କାଟିବାକୁ ପଡ଼େ ଆମ ବିଭିନ୍ନ ଆଙ୍ଗେଲ ତ ଜଣେ କଳାକାର ଯେତେବେଳେ ଇନଭଲ୍ଭ ହେଇକି ପୁରା ଆସିଯାଇଥିବ, ବାଧ୍ୟ ହେଇକି ଆମେ କାଟିବାକୁ ପଡ଼େ, ନାଇଁ ଆମେ ସେପଟୁ ନେବୁ, ଏପଟୁ ନେବୁ, ତ ଜଣେ ଡିଷ୍ଟର୍ବ ହୁଏ।
ବାରମ୍ବାର retake ନେବାକୁ ପଡ଼େ।
ତ ଏଠି ଅଡ଼ିଏନ୍ସକୁ ଆମେ ବାନ୍ଧି ରଖିବା ପାଇଁ ବହୁତ ଟିକେ ଷ୍ଟ୍ରଗଲ୍ କରିବା ପାଇଁ, ସେଠି ତ ଅଧିକ କରିବାକୁ ପଡ଼େ, କିନ୍ତୁ ତା ଭିତରେ ଅନ୍ତର ଆତ୍ମାରୁ ଗୋଟେ ଶାନ୍ତି ମିଳେ।
ହଁ, ନିହାତି ନିହାତି। ଦେଖନ୍ତୁ, ପରିଶ୍ରମ ସବୁ ଜାଗାରେ ଅଛି। ମୁଁ ଏଇଟା କହିବିନି ଯେ ମଞ୍ଚରେ କେବଳ, ମାନେ ସିରିଏଲରେ ବି ପରିଶ୍ରମ ଅଛି, ବହୁତ ସମୟ ବି ଦେବାକୁ ପଡ଼େ, ବହୁତ କିଛି ଭାବିବାକୁ ପଡ଼େ। ସର୍ଟ ଆମେ କେମିତି ସର୍ଟ ନେବୁ, ଆମେ କେମିତି ଜିନିଷ କରିବୁ ଯେ ଆପଣମାନଙ୍କୁ ଭଲ ଲାଗିବ। ବେଳେବେଳେ ଆମକୁ ସେତିକି ପର୍ଯ୍ୟାପ୍ତ ହୁଏନି, ଆଉ ହୁଏତ ଟାଇମ୍ ହୁଏନି, ହୁଏତ ମାନେ ଲୋକେସନ୍ କିମ୍ବା ସର୍ଟ ୱାଇଜ୍ ଆମ ପାଖରେ ସେତିକି ଇକ୍ୱିପମେଣ୍ଟସ୍ ନାହିଁ, କିନ୍ତୁ ଆମେ ତା ଭିତରେ ବି ଆପଣଙ୍କ ପାଖରେ ବେଟର୍ ପହଞ୍ଚିବା ପାଇଁ ଚେଷ୍ଟା କରୁ। ତା ଭିତରେ ବେଳେବେଳେ ଏ ଦେଖ ମୁଁ କେମିତି ଓଡ଼ିଆ କରିଛନ୍ତି, ହଉନି ଏମାନଙ୍କ ଦ୍ୱାରା। ଆଜ୍ଞା, ହଉନି ନୁହଁ, ଯେତିକି ଅଛି ତାକୁ ନେଇ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ତ ସେ କିନ୍ତୁ ଭଲ ପାଇବାଟା ଆମେ ସେଇଠି ଯେଉଁ ଡାଇରେକ୍ଟ ମିଳେ, ଏଇ ଭଲ ପାଇବାଟା ହିଁ ମିଳୁନି। ଏମିତି ତ ଧର ବାସୁ କେଉଁଠି ଦେଖା ହେଇଗଲେ ତାଙ୍କୁ ତାଙ୍କ କାମ ପାଇଁକି କିଏ ପ୍ରେସ୍ କରୁଥିବ, କିନ୍ତୁ ସମୂହ ଭାବରେ ଧର ଆପଣ ଟିଭିରେ ଦେଖୁଛନ୍ତି, ଟିଭିରେ ତ ଆପଣ ଆମକୁ କହିପାରିବେନି, ବଟ୍ ସୋସିଆଲ ମିଡ଼ିଆରେ, ଡିଜିଟାଲ ମିଡ଼ିଆରେ ବି ଆମ ସିରିଏଲ ହଉ, ଇଏ ହଉ, ଉପଲବ୍ଧ ଅଛି। ତ ସେତେବେଳେ ଯେତେବେଳେ ଲାଗେ ଯେ ବହୁତ ପରିଶ୍ରମ କରିଛି ଗୋଟେ ଆର୍ଟିଷ୍ଟ, କିନ୍ତୁ ତାକୁ ପୁରା ଇଗ୍ନୋର କରିଦେଉଛନ୍ତି, ଏ ଯୋଡ଼ିଟା ଭଲ ଲାଗିଲା, ଏଇଟା ଜିନିଷଟା ଭଲ ଲାଗିଲା, ଯଦି ଦେଖୁଛନ୍ତି ନା, ପ୍ରପର ଜିନିଷଟାକୁ ଦେଖନ୍ତୁ, ପ୍ରେଜ୍ କରନ୍ତୁ, ଆପଣଙ୍କ ପାଖରେ ଭଲ ଭଲ ଜିନିଷ ପହଞ୍ଚିବ।
ତ ସେ ଟିକେ ବେଳେ କଷ୍ଟ ହୁଏ।
ହଁ। ହୁଏ।
ଆମ ଲାଇନ୍ ପ୍ରାୟ ସବୁ ଲାଇନ୍ରେ ଅଛି ଗୋଟେ ଜିନିଷ ଯେ ଗୋଟେ ଭଲର ଏଣ୍ଡ ନଥାଏ।
ନାଇଁ, ସ୍କୁଲରେ ବି ପିଲାମାନେ ପାଠ ଭଲ କଲେ ସିଏ ବି ଚାହାନ୍ତିନି କି ଯେ ନା ମତେ ଗୋଟେ ରେଜଲ୍ଟ ମିଳିଛନ୍ତି, ଦୌଡ଼ି ଆସି ବାପା ମାଙ୍କୁ ଆଜି ମତେ ଭଲ ରେଜଲ୍ଟ, ବାପା ମାଙ୍କ ପାଖରୁ ବି ହଉ ନା କାହିଁକି, ସମସ୍ତେ ଟିକେ ଚାହାନ୍ତି।
ନା, ମୁଁ କହିବା କଥା ସେ ଯୋଉ ଗୋଟେ ଭଲ କରିବାର ଭିତରେ ଏଣ୍ଡ ନଥାଏ।
ନା।
ଘର କଲେ ବି ତମେ ଯେତେ ଅଧିକ ଖର୍ଚ୍ଚ କରିବ ଆହୁରି ଭଲ ଲାଗିବ ଘରଟା। କିନ୍ତୁ ଆମେ କ'ଣ କରୁଛୁ ନା ଆମର ବଜେଟ୍, ଆମ ସମୟ, ଆମ ପାଣିପାଗ ଭିତରେ ଯୋଉଟା ଭଲ କରିହେବ ସେତିକି ସମ୍ଭବ କରିବାକୁ ବାଧ୍ୟ ହେଉଛୁ।
ସବୁ।
କିନ୍ତୁ ଆପଣଙ୍କୁ ତା ଭିତରେ ଖୁସି କରିବାକୁ ଚାହୁଁଛୁ, ତ କ'ଣ କରିବା ଆଜ୍ଞା? ଆଚ୍ଛା, ହଁ, ଚେଷ୍ଟା।
ଚେଷ୍ଟା କରୁଛୁ। କାହିଁକି ନା ରାତି ଅନିଦ୍ରା ବି ହଉଛୁ, ଥଣ୍ଡା କାକରରେ ବାହାରେ ରାତି ଅନିଦ୍ରା ହେଇ କାମ କରୁଛୁ। ଦେଖିଲା ଲୋକ ତ ଆରାମରେ ବସିକି ଘୋଡ଼େଇ ଘାଡ଼େଇକି ଦେଖିଦେବେ, ଲେଖିଲା ଲୋକ ଏସି ରୁମ୍ରେ ବସି ଲେଖିଦେବେ। ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି ନା ଆଜ୍ଞା, ସତରେ ବହୁତ ପରିଶ୍ରମ କରୁଛନ୍ତି।
କେବଳ ଆମ ଲାଇନଟା ବୋଧେ ହେଉଛି 14-15 ଘଣ୍ଟା, 18 ଘଣ୍ଟା ପରିଶ୍ରମ।
ସମୟ 18 ନାଇଁ, ସମୟର ତ କିଛି ସମୟର କିଛି ଆସିବା ଟାଇମ୍ ଅଛି, ଫେରିବା ଟାଇମ୍ କେବେ ଘରେ ଫୋନ୍ କରିପାରନ୍ତି, କେତେବେଳେ ସରିବ କହି ହେଉନି ମାମା, ଚେଷ୍ଟା କରୁଛି ଜଲ୍ଦି ଯିବା ପାଇଁ।
ସମୟର ନାହିଁ କିଛି।
ଏଇଭଳିଆ ଆମର ଚାଲେ। ତେବେ ଭାଉଜ, ଏବେ ଆମ ସିରିଏଲ୍ ବିଷୟରେ କହିବା। ଜଷ୍ଟ ଏବେ ଯାଇଛି ଯେଉଁ ଫାଇଟ୍ଟା କଲେ,
ମୁଁ
ଜେଜେମା ଆଉ ନାତୁଣୀଙ୍କର ଫାଇଟ୍ଟା।
ଆଗ ମୋତେ ବୁଢ଼ୀ ଭାବିଲ ନା କ'ଣ?
ଜମା ନୁହଁ।
ମୁଁ ବୁଢ଼ୀ ଭାବିବନି, ମୋତେ ଜମାରୁ ବୁଢ଼ୀ ଭାବିବନି। ଖାଲି ହାତରେ ଗୋଟେ ତଲୱାର ଦେବାର ଅଛି, ଛେଦି ପକେଇବି।
ଜାଣିକି ଆମେ ଛୁରୀ ଛଡ଼ା ଆଉ କିଛି ଦଉନୁ, ପରିବା କାଟିବାକୁ ଦିଆହଉଛି। ଇଏ ମାନେ ବଡ଼ ଜିନିଷ ଦେଇଦେଲେ ଇଏ କାଟି କୁଟି ଦେବ ମଣିଷକୁ।
ସତ କଥା। ଦେଖନ୍ତୁ, ନାରୀ ହାତରେ ସବୁ ପ୍ରକାରର ଅସ୍ତ୍ର ଅଛି, ପୁରୁଷଙ୍କ ପାଖରେ ଅସ୍ତ୍ର ନାହିଁ। ସେମାନେ ମାନେ ଧରିକି ବୁଲନ୍ତିନି। ହଁ, କ'ଣ ପକେଟରୁ ବାହାର କଲେ ସେ କିଣିକି ଆଣିଦେବେ, ସେ ଅଲଗା କଥା। କିନ୍ତୁ ନାରୀ ସବୁବେଳେ ଅସ୍ତ୍ର ସହିତ, କାରଣ ରୋଷେଇ ଘରକୁ ଗଲା ମାନେ ସେ ବେଲେଣା କାଠି ହଉ, ସେ ପିଠା ଖଡ଼ିକା ହଉ, ସେ ଛୁରୀ ହଉ, ସେ ପନିକି ହଉ, ଅସ୍ତ୍ର ସହିତ ଯଦି କାହାର ନିବିଡ଼ ସମ୍ପର୍କ, ସିଏ ହେଉଛି ନାରୀ।
ଆମ ଗାଁ ବୋହୂଙ୍କର।
ନାଇଁ, ଏଟାକୁ ଏତେ ସିରିୟସଲି ନେବେନି।
ନା,
ଏଟା ଗୋଟେ ଲାଇଟଲି ନିଅନ୍ତୁ। କଥାଟା ଏଇଥିପାଇଁ କୁହାଗଲା ଯେ ଆପଣମାନେ ଧାରାବାହିକ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି ବୋଲି ଆମକୁ ଖଟିବାକୁ ଇଚ୍ଛା ହେଉଛି। ସତ କଥା, ଆମେ ବେଳେବେଳେ ଚିଡ଼ଚିଡ଼ ହେଇଯାଉ, କିନ୍ତୁ ତାପରେ ଯେତେବେଳେ ଏପିସୋଡ଼ଟା ଦେଖୁ, ହଁ ବଢ଼ିଆ ହେଇଛି, ହଁ ହେଇଛି। ମୁଁ ବି ବହୁତ ଥର ଏପିସୋଡ଼ ଦେଖିକି ଆସିଲା ପରେ ବି ଡିସ୍କସନ୍ କରେ ବାସୁଙ୍କ ସହିତ ଯେ ସେଇ ସିନ୍ଟା ଯେଉଁ ଦେଖିଲି ମୋତେ ଭଲ ଲାଗିଲା, ସେଇ ସିନ୍ଟା ଯେଉଁ ଏଇଟା ଏମିତି ହେଇଥିଲା ମୋତେ ଭଲ ଲାଗିଲା। ତ ଏଇ ଯେଉଁ ଜିନିଷ ଗୁଡ଼ାକ ହୁଏ, ଆପଣମାନେ ତ ମୋ ବୁଢ଼ୀର ଫାଇଟିଂ ଦେଖିଛନ୍ତି। ମୋର ଜର୍ଣ୍ଣି ବୋଧେ ତୋରି ପାଇଁ ତୋ ପାଇଁରେ ଆପଣ ଫାଷ୍ଟରୁ ଦେଖୁଛନ୍ତି। ମୁଁ ଏକରେ ତ ଘର ସମ୍ଭାଳୁଥିଲି, ଦୁଇରେ ବହୁତ ରାଗୁଥିଲି, ମାନେ ଟୋଟାଲି ମୋତେ ଆପଣମାନେ ବହୁତ ଘୃଣା ବି କରିଛନ୍ତି। ଆଉ ଗୋଟେ ସମୟରେ ମୁଁ ବହୁତ କାନ୍ଦିଛି ଗୋଟେ ସମୟରେ। ଆଉ ଯେତେବେଳେ ଟିକେ ଟିକେ ସୁଯୋଗ ମିଳୁଛି ଆପଣମାନଙ୍କୁ ହସେଇବା ପାଇଁ, ସେ ସୁଯୋଗକୁ ହାତ ଛଡ଼ା ବି ମୁଁ କରିବାକୁ ଚାହୁଁନି।
ହସେଇ ଦିଆଯାଉଛି।
ଆଉ thanks two Basu. ମୁଁ ତ ହଁ କହିବି, ଷ୍ଟୋରି ରାଇଟର ଯିଏ, ଚ୍ୟାନେଲ ପ୍ରଡକ୍ସନ୍ ହାଉସ୍, ସମସ୍ତଙ୍କୁ ଧନ୍ୟବାଦ ଦେବି, କିନ୍ତୁ ସ୍ପେଶାଲ thanks ମୁଁ ବାସୁଙ୍କୁ ଦେବି ଏଇଥିପାଇଁ ଯେ ଗୋଟେ କଳାକାର ଯେତେବେଳେ ଚାହେଁ ଯେ ମୁଁ ମନ ଖୋଲି କିଛି କରିବାକୁ ଚାହୁଁଛି, ମୋତେ ସେ ସୁଯୋଗଟା ଦିଆଯାଉ, ଫ୍ରି ହ୍ୟାଣ୍ଡ ଛଡ଼ାଯାଏ, ସେ ଜିନିଷଟା ବାସୁ ଜାଣିଛନ୍ତି। ତ ସେ ଜିନିଷଟା ଖୁସି ଲାଗେ ଯେ ହଁ, ସେ ଦେଖନ୍ତି କ'ଣ କରିବାକୁ ଚାହୁଁଛନ୍ତି, ହଁ କରନ୍ତୁ, କ'ଣ କରନ୍ତୁ। ଯଦି ଖରାପ ଲାଗିଲା ତ କହିବେ, ଭଲ ଲାଗିଲେ ସେ ନାଇଁ ହଁ ଏଇଟା ଆମେ କରିବା, ଇମ୍ପ୍ରୋଭାଇଜ୍ କରିବା, ଏଇ ଜିନିଷଟା କରିବା। ତ ସେଇ ଯେଉଁ ଗୋଟେ ସପୋର୍ଟ ଡିରେକ୍ଟରର, ସେ ଜିନିଷଟା ଏଠି ମିଳେ, ତ ସେଇଟା ମୋତେ ବହୁତ ଭଲ ଲାଗେ। ସେଟା କେବଳ ବାସୁ ପାଇଁ ନୁହଁ, ମୁଁ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଡିରେକ୍ଟର ମୋତେ ସପୋର୍ଟ କରିଛନ୍ତି ମୋତେ ଭଲ ଲାଗେ। ଆଉ ବାସୁଙ୍କର ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ ଯେ ଯାହା ହଉ ସେ ଜାଣୁଛନ୍ତି ଆର୍ଟିଷ୍ଟ ଏଇଟା କରିପାରିବ ନା, ଚିକି ହଉ ଇଏ ହଉ, ଆଉ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଇମୋସନକୁ ବି ସେ ଭାରି ଜଗନ୍ତି। ନାଇଁ ଜଣେ ତୁ ଦୁଃଖରେ ଭାଙ୍ଗି ପଡ଼ିଛୁ, ତୋର ଇଏ, ସେ ତାଙ୍କର ଯେଉଁ ବୁଝେଇବା ଶୈଳୀ ମୁଁ ଦେଖିଛି, ମୁଁ ଠିଆ ହେଇଛି, ଠିଆ ହୁଏ ବେଳେବେଳେ ସେ ବୁଝାନ୍ତି ଇମୋସନଟା ଏମିତି ଦେଖ, ଏମିତି ହେଇଛି ସିଚୁଏସନଟା, ଚୋର ପଶିଛନ୍ତି, ତୁ ଘରକୁ ପଶୁଛୁ, ସମସ୍ତେ ପଡ଼ିଛନ୍ତି, ତୋର କେମିତି ହେବ ନା ଆଉ ଟିକେ ଦରକାର। ଏଇ ଯେଉଁ ଜିନିଷ ଗୁଡ଼ା, ଏଇ ଯେଉଁ ବିଲ୍ଡଅପ୍ ଦେବା ପାଇଁକି ସାହାଯ୍ୟ କରେ। ତ ଆପଣମାନେ ଧାରାବାହିକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେ ଭଲ ପାଇବାଟା ସବୁବେଳେ ଥାଉ। ଆଗକୁ ଆଗକୁ କାହାଣୀରେ ବହୁତ ପ୍ରକାରର ଟ୍ୱିଷ୍ଟ ଆସିବାର ଯାଉଛି। ତେଣୁ ଏପର୍ଯ୍ୟନ୍ତ ଆମ ଜର୍ଣ୍ଣି ସହିତ ଅଛନ୍ତି ମାନେ ଆମ ଜର୍ଣ୍ଣି ଶେଷ ହେବା ପର୍ଯ୍ୟନ୍ତ ତ ଆପଣ ରହିବେ।
ନିଶ୍ଚୟ।
ଏ ଆଶା ଆଉ ବିଶ୍ୱାସ ଆପଣଙ୍କ ପାଖରେ ଆମର ଅଛି।
ଆଉ ଯେଉଁଠି ଆପଣମାନେ ଯେଉଁଠି ଖରାପ ଲାଗେ ବି ଆପଣ ଲେଖନ୍ତି, ସେଇଟା ବି ଆମକୁ ଭଲ ଲାଗେ ଏଇଥିପାଇଁ ଯେ ଆପଣ ସେ ଲୟାଲ, ସେଥିରେ ଆପଣଙ୍କ ମାନେ ବାଧୁଛି ବୋଲି ଗୋଟେ ସିରିଏଲ୍ ଏତେ ଇନଭଲ୍ଭ ଅଛନ୍ତି ବୋଲି ଆପଣଙ୍କୁ ଖରାପ ଲାଗିଲେ ଆପଣଙ୍କୁ ଆମକୁ ଜଣେଇଲେ, ତ ଏଇଟା ନିହାତି କରନ୍ତୁ।
ପଶି ଯାଉଛନ୍ତି ସେ ଚରିତ୍ରରେ।
ବରଂ ଆପଣ ଯେଉଁଠି ଖରାପ ଲାଗିଲା ସେ ବି ଲେଖନ୍ତୁ, ଯେଉଁଠି ଭଲ ଲାଗିଲା ସେ ବି ଲେଖନ୍ତୁ, କାରଣ ଆମେ ଜାଣିଲୁ ଆପଣ ଏତେ ଇନଭଲ୍ଭ ଅଛନ୍ତି ସେ ସିରିଏଲ୍, ସେଥିପାଇଁ ଲେଖୁଛନ୍ତି, ନହେଲେ ନାହିଁ କାହିଁକି ମୁଁ ଲେଖିବାକୁ ଯିବି। ଆଉ ବାକି
ପରିବାରରେ ଯଦି ଆମ କଥା କେହି ଶୁଣିବେନି, ଆମକୁ ବି କହିବାକୁ ଭଲ ଲାଗିବନି ନା। ତେଣୁ ଆପଣ ଜଣାଉଛନ୍ତି ଯେ ଆପଣ ଆମକୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ସେଇ ଜଣେଇବାଟା ଜାରି
ସେଇଟା ବହୁତ ଖୁସି ଲାଗେ। ଆଉ ବାକି ଶେଷରେ ଗୋଟେ ରିକ୍ୱେଷ୍ଟ କରିବି ଭାଉଜଙ୍କୁ, ତାଙ୍କ ସହିତ ଆହୁରି ଆଗକୁ ଆଗକୁ ଇଣ୍ଟରଭ୍ୟୁ କରିବା ବିଭିନ୍ନ ଟପିକ୍ ନେଇକି। ଏବେ ଖାଲି ଗୋଟେ ରିକ୍ୱେଷ୍ଟ କରିବି ସେଇ ଆମର
ନା ନା ନା, ମୁଁ କହିସାରେ, ମୁଁ ଦେଖିଛି ବାସୁଦେବ କ୍ରିଏସନ୍। ଆଚ୍ଛା, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କଲେଣି ନା କରିନାହାନ୍ତି? ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମାନେ ଏଇ ମୋ ଜରିଆରେ ଏ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାହିଁକି ନା ଆପଣଙ୍କ ପାଖରେ ବହୁତ ଭଲ ଭଲ ଜିନିଷ ପହଞ୍ଚିବ, ଆପଣମାନେ ଦେଖିବେ। ତା ଛଡ଼ା ଆଉ ଗୋଟେ ଭଲ ଜିନିଷ ଏଇ ବାସୁଦେବ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲର ମାନେ ଇଏଟା ଯେଉଁଟାକି ମୁଁ ମୋଟିଭେଟେଡ଼ ହେଇଛି, ତ କଥାଟା ହେଉଛି ଗଛ ଲଗେଇବା। ଆମେ ସବୁବେଳେ କହୁ ଯେ ଗଛଟିଏ ଲଗା। ଆମେ ଆପଣମାନେ ଗପଟେ ଶୁଣିଥିବେ ଯେ ଅଜା ଗୋଟେ ବୁଢ଼ା ଲୋକଟିଏ ଗଛ ପୋତିଲା, ନାତି କହିଲା ତମେ କାହିଁକି ଏ ଗଛଟା ଲଗାଉଛ? ନା ରେ ଗଛରେ ପାଣି ଦେବା, ବଡ଼ ହେବ, ଫଳ ଫଳିବ। ନା ଇଏ ଗଛ ବଡ଼ ହେଇକି ଫଳ ଦେଲା ବେଳକୁ କ'ଣ ତମେ ବଞ୍ଚିଥିବ? ନା ମୁଁ ନ ବଞ୍ଚିଲେ କ'ଣ ହେବ, ମୋ ନାତି ଅଣନାତି ପଣନାତି ସେମାନେ ତ ଖାଇବେ ନା, ମୁଁ ଗଛଟା ତ ଲଗେଇକି ଯାଇଥିବି ନା, ମୋତେ ତ ଏଇ ଗଛ ମାଧ୍ୟମରେ ସେମାନେ ମନେ ପକେଇବେ।
ସେ ଗପ ତ ଆପଣମାନେ ଜାଣିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ପଢ଼ିଛନ୍ତି, ସମସ୍ତେ। କିନ୍ତୁ ମୁଁ ଗୋଟେ କଥା କହିବି ଆଜ୍ଞା, ଏଇ ଯେଉଁ ଆମେ କଳିଯୁଗରେ ଜନ୍ମ ହେଇଛେ, ଆପଣମାନେ କ'ଣ ଭାବୁଛନ୍ତି ଆମେ ଥରକରେ ମୋକ୍ଷ ପାଇଯିବା, ଆଉ ଆସିବାନି? ଏ ଧରାପୃଷ୍ଠକୁ ଆମେ ପୁଣି ଆସିବା। ତେଣୁ ଗଛଟିଏ ନିଜ ପାଇଁ ଆଗ ପ୍ରଥମେ ଏବେଠୁ ଲଗେଇକି ଯାଆନ୍ତୁ। ନିଜେ ଦୁଇଟା ଗଛ ଲଗାନ୍ତୁ, ନିଜର ଦୁଇ ଜଣ ସାଙ୍ଗକୁ କୁହନ୍ତୁ, ସେମାନେ ବି ଦୁଇ ଦୁଇଟା ଗଛ ଲଗେଇବେ ଏବଂ ସେମାନେ ଗଛ ଲଗେଇଲା ପରେ ସେମାନେ ଆଉ ଅନ୍ୟ ତାଙ୍କର ଦୁଇ ଦୁଇ ଜଣ ସାଙ୍ଗକୁ କୁହନ୍ତୁ। ତ ଭାବନ୍ତୁ, ଏବେ ଯେଉଁ ଗ୍ଲୋବାଲ ୱାର୍ମିଂ ହେଉଛି, ଯାହା ବି ହେଉଛି, ଆମେ କୌଣସି ମାନେ ସିଜନକୁ ଠିକ୍ସେ ଉପଭୋଗ କରିପାରୁନୁ। ଆମ ପିଲାଦିନେ ଆମେ ଯେତିକି ଉପଭୋଗ କରୁଥିଲୁ, ଏବେ ତ ଆମେ ବୁଝିପାରୁନୁ କେତେବେଳେ ଗରମ ହେଉଛି, କେତେବେଳେ ଥଣ୍ଡା ହେଉଛି, କ'ଣ ହେଉଛି ଆମେ ବୁଝିପାରୁନୁ। ତ ସବୁକୁ ସନ୍ତୁଳନ ରଖିବା ପାଇଁକି ହେଲେ ଏ ଯେଉଁ ବଡ଼ ଭଲ ଭଲ ଜାଗା ଏଇଟା କାଟିଦେବା, ଗଛ କାଟିଦେବା, ଖେଳ ପଡ଼ିଆ କରିଦେବା, ଗଛ କାଟିଦେବା, ବଡ଼ ବଡ଼ ଅଟ୍ଟାଳିକା କରିଦେବା। କିନ୍ତୁ ଯେଉଁଠି ଟିକେ ଜାଗା ପାଉଛନ୍ତି, ଆପଣଙ୍କ ଘର ଆଗରେ ଯଦି ଅଳ୍ପ ଜାଗା ବି ଅଛି ନା, ଛୋଟିଆ ଛୋଟିଆ ଗଛ ପଛେ ହଉ, କିନ୍ତୁ ଗଛଟିଏ ଲଗାନ୍ତୁ। କାହା ପାଇଁ ନ ଲଗେଇଲେ ନାହିଁ, ନିଜ ପାଇଁ ଲଗାନ୍ତୁ।
ଛୁଆଙ୍କ ପାଇଁ।
ଆପଣ ପୁଣି ଫେରିକି ଆସିବେ ଏ ଧରାପୃଷ୍ଠକୁ। ସେତେବେଳୁ ଏବେ ସିନା ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚି ଯାଉଛେ, ସେତେବେଳକୁ ଆମେ ପୁଣି କେମିତି ବଞ୍ଚିବା? ତେଣୁ ସ୍ୱାର୍ଥପର ହେଇଯାଆନ୍ତୁ, ନିଜ ପାଇଁ ଗଛ ଲଗାନ୍ତୁ।
ଆକ୍ଚୁଆଲି ସେଇ ଗଛ କଥା ମୁଁ କହିବି, ଆପଣ ଶୁଣିବେନି। ତେଣୁ ମୋ କଳାକାରମାନଙ୍କୁ ତାଙ୍କ ଦୁଃଖ ସୁଖ ସହିତ ଏ ଗଛ କଥା କହିଲେ ଟିକେ ଶୁଣିବେ ବୋଲି ମୋର ଅନୁରୋଧ।
ନାଇଁ, ଗଛ କଥା ଶୁଣିବେନି କାହିଁକି? ଯେଉଁମାନଙ୍କର ହୃଦୟ ଅଛି, ଯେଉଁମାନେ ହୃଦୟଙ୍ଗମ କରନ୍ତି ଯେ ହଁ ଆମେ, ଆପଣ ଏବେ ବୟସ ଯେଉଁମାନଙ୍କର ଅଳ୍ପ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ହୁଏତ ନ ଜାଣିପାରନ୍ତି, କିନ୍ତୁ ଯେଉଁମାନେ, ମୁଁ ଭାବୁଛି ଯେଉଁମାନେ 40 କି 45 ଏବଭ୍ ହେଲେଣି, ସେମାନେ ନିଶ୍ଚୟ ଭାବୁଥିବେ ଯେ ଏବେ ସମୟ ହେଉଛି କେଉଁଠି ଟିକେ ଗଛ ଫଛ ଲାଗିଥିବ, ଫୁଲ ଟିକେ ଫୁଟିଥିବ, ଆମେ ଟିକେ ସେଠି ଶାନ୍ତିରେ ବସିବା, ଏ ହୋ ହଲ୍ଲାରୁ ଟିକେ ନିଜକୁ ଦୂରେଇକି ଶାନ୍ତିରେ ବସିକି ଟିକେ ବହି ଟିକେ ପଢ଼ିବା କି ନିଜର ମନର ମଣିଷ ସାଙ୍ଗରେ ସେଇ ଜାଗାରେ ବସିକି ଟିକେ ଗପିବା। ତ ଚତୁଃପାର୍ଶ୍ୱଟା ସେମିତି ହେଇଥିଲେ ତ ଭଲ ଲାଗିବ ନା? ଲାଗୁଛି ନା? ଆପଣଙ୍କ ପିଲାଦିନ ମନେ ପଡ଼ୁଛି ନା ନାଇଁ? କାହା ବାଇରେ ପଶିକି ବରକୋଳି ଚୋରି କରିବା, ଆମ୍ବ ଚୋରି କରିବା, କାହାର କରମଙ୍ଗା ଗଛକୁ ଟେକା ପକେଇବା ମନେ ପଡ଼ୁଛି ନା? ତ ସେଇ ଦିନ ଗୁଡ଼ା ପୁଣି ଥରେ ଫେରି ଆସନ୍ତାନି, ଭଲ ଲାଗନ୍ତାନି? ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରିବେ। କେବଳ ଆମେ କହୁଛୁ ବୋଲି ନୁହଁ, ସମସ୍ତଙ୍କର ହୃଦୟ ଅଛି, ସମସ୍ତେ ଲଗେଇବେ। ଲଗେଇବେ ନା ଆପଣମାନେ? ଯେଉଁମାନେ ଗଛ ଲଗେଇବେ, ଗୋଟିଏ ଗଛ, ଯେକୌଣସି ଗଛ ଲଗାଉଛନ୍ତି, କମେଣ୍ଟସରେ ନିଶ୍ଚୟ ଜଣାଇବେ ଯେ ଆମେ ଗୋଟେ ଗଛ ଲଗେଇଲୁ।
ଲଗେଇଲୁ।
ତ ମୋତେ ଭାରି ଖୁସି ଲାଗିବ। ଆଉ ମୁଁ ମୋ ଇନଷ୍ଟାରେ ସେଟାକୁ ମାନେ ସେୟାର କରିବି ଯେ ଆପଣ ଏଇ ଭିଡ଼ିଓ ଦେଖି ଗୋଟେ ଗଛ ଲଗେଇଛନ୍ତି।
ହଁ, ବାସ୍ ସେତିକି କରନ୍ତୁ। ଆମେ ଅଧିକ ହେଡ଼ାକ ନେବାନି। ବର୍ଷକୁ ଦୁଇଟି ଗଛ, ଦୁଇଟି ସାଙ୍ଗ, ବାସ୍ ହାଲକା କାମ ହେଲା।
ନା?
ଆଜି ଆମେ ରହୁଛୁ, ଜୟ ଜଗନ୍ନାଥ।
ବହୁତ କହିଦେଲି ବୋଧେ?
ନା, ଠିକ ଅଛି।
ବହୁତ କହିଦେଲି କି?
ମାନେ ଆପଣଙ୍କଠୁ ଏତିକି ଆମେ ଆଶା ରଖୁଛୁ।
ଟିକେ କ୍ଷମା କରିବେ।
ତେବେ ଆପଣମାନେ ସମସ୍ତେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ ଭଗବାନଙ୍କ ଦୟାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।